ଆପଣମାନେ ତ ଓଉ ଖଟା ବି ଖାଇଥିବେ। ଆଜି ମୁଁ ଆଣିଛି ଓଉ ଖଟା କରିକି। ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସରେ ହବିଷ୍ୟାଳି ମାନେ ସବୁଥିରେ, ମାନେ ଡାଲମାରେ ବି ଓଉ ପଡିଥାଏ, ଖଟାରେ ମଧ୍ୟ ଓଉ ପଡିଥାଏ, ସବୁଥିରେ। କାହିଁକି ନା ଓଉ ଏମିତି ଗୋଟେ ଜିନିଷ, ସବୁ କାମରେ ଲାଗିଥାଏ। ଆଜି ଆସନ୍ତୁ ଆମେ ଏହି ଓଉ ଖଟାକୁ ପିଆଜ ରସୁଣ ଦେଇନା କରିବା ଆଉ ନର୍ମାଲ ଘରେ ଖାଇବା ପାଇଁ ମୁଁ କରିଛି। ଆମେ ଯଦି ଓଷାରେ ଖାଇବା, ତାହେଲେ ତ ବିନା ପିଆଜ କରିବା, କିନ୍ତୁ ମୁଁ ତାକୁ କରିଛି ଆଜି ପିଆଜ ରସୁଣ ଦେଇନା କରିଛି। ତାହା କେମିତି କରିଛି ଆଉ ମତେ ବହୁତ ବହୁତ ଭଲ ଲାଗିଥିଲା। ଆଶା କରୁଛି ଆପଣ ଭଲ ଲାଗିବ। ତାହେଲେ ଭିଡିଓକୁ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗୋଟିଏ ଏଠି ଓଉ ନେଇଯାଇଛି। ଏବେ ଓଉକୁ ଭଲ ଭାବରେ କାଟିଦେବା। କାଟି ଦେଇକି ତାର ପିସ୍ କାଟିଦେବା। ଏବେ ଦେଖନ୍ତୁ, ତାପରେ ତା ଉପର ଚମଡ଼ା ଟିକେ ଚୋପା ଛଡ଼େଇ ଦେବେ, ନହେଲେ ଟିକେ କଷାଳି ଲାଗିବ। ତା ଭିତରେ ନାଳ ଅଂଶରେ ବାହାରେ, ସେଇଟା ଫୋପାଡ଼ି ଦେବେ। ତାକୁ କଣ କରିବେ ନା ଟିକେ ସିଝେଇ ଦେବେ। ସିଝେଇଲେ ଖୁବ କମ ସମୟରେ ହେଇଥାଏ। ଏଠି ଦେଖନ୍ତୁ, ମୁଁ ଧୋଇକି ତାକୁ ନେଇଯାଇଛି ଭଲ ଭାବରେ। ଏବେ ମୁଁ ପ୍ରେସରରେ ପାଣି ବସେଇ ଦେଇଛି, ପାଣି ବି ହଳଦୀ ପକେଇ ଦେଇଛି। ତାକୁ ଆମେ ପ୍ରେସରରେ ଦୁଇଟି ସିଟି ମାରିଦେବା, କାହିଁକି ନା ଏଇ ଓଉଟା କଷି ଓଉ ଅଛି, ତେଣୁକରି ଖୁବ କମ ସମୟରେ ହେଇଗଲା। ଯଦି ଟିକେ ମାନେ ବୁଢା ଓଉ ହେଇଥିବ, ତାହେଲେ ନିହାତି 3-4ଟି ସିଟି ମାରିଦେବେ, ତାହେଲେ ସିଝିବ, ବହୁତ ଗୁଡ଼ା ସିଝିଯିବ। ଏବେ ଦେଖନ୍ତୁ, ସେ ତ ଓଉ ହେଇଗଲାଣି। ଓଉ ସିଝିଲା ଭିତରେ ତାକୁ ମସଲା ଟିକେ ନେବା ବାଟିବା। ଏବେ ଦେଖନ୍ତୁ, ଧଳା ସୋରିଷ, କଳା ସୋରିଷ, ଜିରା ଆଉ ରସୁଣ, ତା ସହିତ ଟିକେ ଅଦା ଦେଇକି ଏବେ ମୁଁ ତାକୁ ଟିକେ ଏବେ ବାଟି ଦେବି। ଆଉ ଯେହେତୁ ଦାନ କରିଥିଲା, ମତେ ଶିଳ ବାଟିବାକୁ ପଡିଲା। ଆଉ ଶିଳରେ ବି ବହୁତ ଭଲ ଲାଗିଥାଏ ଖାଇବା ପାଇଁ ତରକାରୀଟି। ଏବେ ପ୍ରଥମେ ପେଷ୍ଟ ଆମର ରେଡି ହେଇଗଲା। ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇଦେଲି। କଡ଼େଇରେ ଟିକେ ତେଲ ପକେଇଦେବା, ସୋରିଷ ତେଲ। ଯେହେତୁ ଆମେ ପିଆଜ ରସୁଣ କରୁଛେ, ତେଣୁକରି ତେଲଟା ମୁଁ ସୋରିଷ ତେଲ ଆଡ୍ କରିଛି। ଏବେ ଦେଖନ୍ତୁ, ତେଲ ଦେଇଦେଲେ। ତେଲ ଟିକେ ଗରମ ହେଇଗଲା ପରେ ଏଠି ଫୁଟଣ ଗୋଟେ ଚାମଚ ନେଲେ। ଫୁଟଣର ବାସ୍ନା ବହୁତ ବଢିଆ ଆସିଥାଏ, ଖଟା ପାଇଁ ବହୁତ ଭଲ ଲାଗିଥାଏ। ତାପରେ ଆମେ ଶୁଖିଲା ଲଙ୍କା ଦେଖନ୍ତୁ ତିନୋଟି ନେଇଗଲେ, ଏଠି ଦେଇଦେଲେ। ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର, ଛୋଟ ଛୋଟ ଭୃସଙ୍ଗ ପତ୍ର ତିନି ଚାରି ଡେମ୍ଫ ମୁଁ ନେଇଯାଇଛି। ତା ସେ ଫୁଟିଗଲା ପରେ ଆମେ ଯୋଉ ଓଉ ସିଝେଇକି ରଖିଥିଲେ, ତାକୁ ଏବେ ଦେଇଦେବା। ଏହାକୁ ଆମେ ଏବେ ସନ୍ତୁଳି ଦେବା ବା କଷିଦେବା ଟିକେ, କାହିଁକି ନା ଆମେ ଓଉ କଦଳୀ ଟିକେ କଷି ଦେଇ ସାରିଛେ, ସିଝି ଯାଇଛି, ପୁରା ସମ୍ପୂର୍ଣ୍ଣ ସିଝି ଯାଇଛି। ତେଲରେ ଏମିତି ଟିକେ ସନ୍ତୁଳି ଦେଲେ ସେ ଜିନିଷଟି ବହୁତ ଭଲ ଲାଗିଥାଏ, ବାସ୍ନା ବହୁତ ବଢିଆ ଆସିଥାଏ। ଯେତିକି ଥାଏ କଷା କଷା ଅଂଶଟା, ସେଟା ବି ପଳେଇଥାଏ। ତା ପାଇଁ ଦେଖନ୍ତୁ, ମସଲା ତ ରେଡି ହେଇଯାଇଛି, ଏବେ ହେଇଗଲାଣି। ଏଠି ଆମେ ଟିକେ ଶୁଖିଲା ମସଲା ଆଡ କଲେ କିଛି, ଯେମିତିକି ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, କଲର ଲଙ୍କା ଗୁଣ୍ଡ ଦେଇଦେଲେ କଲରଟା ବହୁତ ବଢିଆ ଆସିଥାଏ। କଲର ଲଙ୍କା ଗୁଣ୍ଡ ପକେଇଲେ ସବୁଥିରେ ମୁଁ ଅଳ୍ପ ଅଳ୍ପ ନେଇକି ଦେଇଦେଇଛି। ଏସବୁ ଟିକେ ଭଲ ମିଶେଇଦବା। ତାପରେ ଆମେ ଯୋଉ ମସଲା ଟିକେ ରଖିଛି, ସେ ମସଲାକୁ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଏଠି ଆମର ଖାଲି ଯାହା ମସଲା ସିଝିବାର ଅଛି, ଆମର ତ ଓଉ ସିଝି ସାରିଛି। ମସଲାକୁ ଭଲ ଭାବେ ଟିକେ କଷିବା। ବେଶୀ ସମୟ ବି କଷା ହୁଏନି, କାହିଁକି ନା ସୋରିଷ ମସଲା ବେଶୀ ସମୟ କଷା ପିତା ଲାଗିଥାଏ। ଏବେ ଦେଖ, ମୋର ଯେତିକି ମସଲା ଦରକାର ଥିଲା ଖଟା ପାଇଁ, ମୁଁ ସେତିକି ମସଲା ମୁଁ କରିଥିଲି। ଆଉ ସବୁତିକ ଏଠି ଦେଇଦେଲି। ଆଉ ଟିକେ ପାଣି ଦେଇକି ତାକୁ ଭଲ ଟିକେ କଷିଦବା। 5 ମିନିଟ୍ ଭଳିଆ କଷିଦବା। ତାପରେ ଆମର ଯେତିକି ଦରକାର ଝୋଳ, ସେତିକି ହିଁ ପାଣି ହିଁ ଦବା। ଆଉ ଖଟାଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏମିତିକି ଅରୁଆ, ଉଷୁନା, ଆପଣ ଯୋଉଥିରେ ଖାଆନ୍ତୁ, ବହୁତ ବଢିଆ ଲାଗିଥାଏ। ଆଉ ଖଟାଟା ବେଶୀ ବି କଷା କି ପିତା କିଛି ଲାଗେନା, ବହୁତ ବଢିଆ ଲାଗିଥାଏ ଖଟାଟି ଖାଇବା ପାଇଁ। ଆଉ ମିଠାଟା ନିଜ ଅନୁସାରେ କେତିକି ମିଠା ଖାଇବେ ସେଇ ଅନୁସାରେ ନେବେ। ଆପଣ ଚିନି କିମ୍ବା ଗୁଡ଼ ଆଡ୍ କରିବେ, କିନ୍ତୁ ମୁଁ ଏଠି ଗୁଡ଼ ଆଡ୍ କରିଦେଇଛି। ଆପଣ ଚିନି ବି ଆଡ୍ କରିପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ଏଠି ମୁଁ ଭେଲିକୁ ଟିକେ ପକେଇଦେଲି। ଯେତିକି ମୋର ମିଠା ଖାଇବା ଦରକାର, ମୁଁ ସେତିକି ହିଁ ମିଠା ନେଇଯାଇଛି ଏଠି। ଯେତିକି ବି ଗୁଡ଼ ପକେଇଛି, ମୋ ଖଟା ବହୁତ ବଢିଆ ହିଁ ହେଇଥିଲା ଆଉ ପରଫେକ୍ଟ ମିଠା ବି ବନିଥିଲା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ। ଦେଖନ୍ତୁ, ଖଟାରେ ଟିକେ ହିଁ ଲୁଣ ଲାଗିଥାଏ, ନହେଲେ ଟିକେ କଷାଳି ଲାଗେ, ଭଲ ଲାଗେନି। ତାପରେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ ପାଖାପାଖି ପାଣି ଦେଇଥିଲି, ଅଧିକ ପାଣି ଦେଇନି। ଏବେ ତାକୁ ଭଲ ଭଲ ଗୋଳେଇ ଦବା। ଗୋଳେଇବା ଦ୍ୱାରା ଆମର ଯୋଉ ଗୁଡ଼ଟା ଭଲ ମେଲ୍ଟ ହେଇଯିବ ଆଉ ସାଙ୍ଗରେ ସବୁ ଟିକେ ମିଶିଯିବ, ଆମର ଖଟାଟେ ପ୍ରସ୍ତୁତ ହେଇଯିବ। ଆଶା କରୁଛି ଗୋଟେ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ପ୍ଲିଜ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ନିହାତି ଫଲୋ କରିଦେବେ। ଏବେ ଦେଖନ୍ତୁ, ଛୋଟ ଗିନାରେ ମୁଁ ଦେଇଥିଲି, ଆଗେ ଦେଇଥିଲି ଗିନାଏ ପାଣି, ଏବେ ଦେଲି ଆଉ ଗୋଟେ ଗିନା ପାଣି। ଯଦି ଦରକାର ପଡ଼େ, ତାହେଲେ ଆହୁରି ଅଧ ଗିନା ପାଣି ପାଖାପାଖି ମୁଁ ଦେବି, କିନ୍ତୁ ଭଲ ଟିକେ ଗୋଳେଇ ସାରିଲେ, ଫୁଟି ସାରିଲା ପରେ ଜଣା ପଡିଯିବ। ଯଦି ଆପଣ ଫୁଟିଲା ପରେ ଦେବେ, ତାହେଲେ ଟିକେ ଉଷୁମ ପାଣି ଦେବେ ଆଉ ଏଇ ସମୟରେ କଞ୍ଚା ପାଣି ବି ଦେଇପାରିବେ। ଦେଖନ୍ତୁ, ଏତିକି ଠିକ ହେଇଛି, କାହିଁକି ନା ଆମର ସିଝି ସାରିଛି, ମସଲା ବି ଭଲ କଷି ହେଇଗଲାଣି। ମାତ୍ର ଆଉ 5 ମିନିଟ୍ ପାଇଁ ଫୁଟେଇ ଦେବା, ଆମର ଖଟା ରେଡି ହେଇଯିବ। ଆପଣଙ୍କୁ ଗରମ ଗରମ ଥଣ୍ଡା ଥଣ୍ଡା ଭାତ ସହିତ ଖାଆନ୍ତୁ, ବହୁତ ବଢିଆ ଲାଗିବ। ଘୋଡେଇ ଦେଲେ 5 ମିନିଟ୍ ପରେ ଦେଖିବା କେମିତି ହେଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି ଆଉ ବହୁତ ବଢିଆ ଭଲ ବାସ୍ନା ମଧ୍ୟ ଆସିଲାଣି। ଖଟାର ବାସ୍ନାଟା ବହୁତ ବଢିଆ ଆସିଲାଣି।
ଆଉ ମୋତେ ଏତିକି ହିଁ ବହଳିଆ ଦରକାର। ଆଉ ଟିକେ ଥଣ୍ଡା ହେଇଗଲା ପରେ ଆହୁରି ଟିକେ ବହଳିଆ ହେଇଯିବ, କାହିଁକି ନା ଆମେ ନଡ଼ିଆ କୋରା ନ ପକେଇଲେ ମଧ୍ୟ ଆମେ ଯୋଉ ଧଳା ସୋରିଷ ବାଟିକି ପକେଇଛେ, ସେଇ ପେଷ୍ଟଟା ତରକାରୀଟା ପୁରା ବହଳିଆ କରିଦେଇଥାଏ। ତେଣୁକରି ମୁଁ ଏତିକି ହିଁ ରଖିବି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କୁ ଗୋଟା ଭଲ ଲାଗେ ନା ନାହିଁ ଟିକେ କମେଣ୍ଟରେ କହିବେ, ଆଉ କେଉଁଠୁ କମେଣ୍ଟରେ କହୁଛନ୍ତି ତାକୁ ବି ମଧ୍ୟ କମେଣ୍ଟରେ କହିବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ କହିଦିଅନ୍ତୁ। ଏଠି ମୋର ଗ୍ୟାସ୍ ଏବେ ଅଫ୍ କରିଦେଲି, ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଓଉ ଖଟା। ମୋର ଯେତିକି ତା ଦରକାର ଝୋଳ ଥିଲା, ମୁଁ ସେତିକି ହିଁ ରଖିଛି ଆଉ ବହୁତ ବଢ଼ିଆ ହିଁ ବନେଇଛି।